ଜି, ଆପଣ ତାଙ୍କୁ କଣ ଟିପ୍ସ ଦେଲେ, ସଜେସନ କଣ ଦେଲେ ଗୋଟେ ସକ୍ସେସଫୁଲ ବାହାଘର ପାଇଁ? କଣ ଗୋଟେ ଏମିତି ଟିପ୍ସ ଦବାକୁ ଚାହିଁବେ?
କୁଇନଙ୍କ ଟିପ୍ସ କଣ ଥିଲା?
କୁଇନଙ୍କ ଟିପ୍ସ।
ମୁଁ କହିଥିଲି ଏଇଆ ଗୋଟିଏ କଥା ଯେ ଝିଅ ଧୁମଧାମରେ ବାହାଘର କରିବା ଅପେକ୍ଷା ଲାଇଫଟା କେମିତି ଧୁମଧାମରେ ଜି ହବ, ସେଇଟା ସବୁଠୁ ବଡ ଜିନିଷ। ବହୁତ ବଡ ସ୍ୱପ୍ନ ରଖିବାନି, ସାଧା ସିଧା ମଣିଷଟିକୁ ବାଛିବା, ସାଧା ସିଧା ଭାବରେ ଜୀବନଟା ବଞ୍ଚିବା। ବହୁତ ବଡ ଡ୍ରିମ୍ ରଖିବା କେବଳ ଜୀବନ ସାଥୀ ସହିତ ଶେଷ ଜୀବନ କାଟିବା ପାଇଁ। ତାଠୁ
ଆପଣ ଏକ୍ସପିରିଏନ୍ସ କଣ, ଗୋଟେ ପୁଅ ଝିଅ ବାହା ହେଲା ପରେ କେମିତି ଖୁସି ରହିପାରିବେ?
ଗୋଟେ ଝିଅ ପୁଅ ବାହା ହେଲା ପରେ ମୁଁ କହିବି ଏକ୍ସପେକ୍ଟେସନ ଅଧିକ ନ ରହିବା ଦରକାର, ଆଉ ବହୁତ ପୁଅ ଆଉ ଝିଅ ଆଡଜଷ୍ଟମେଣ୍ଟ କରିବା ଦରକାର। ସାକ୍ରିଫାଇସଟା ବହୁତ କମ ହବା ଦରକାର, କାରଣ ଯଦି ସବୁ ଜାଗାରେ ସାକ୍ରିଫାଇସ୍ ଆସିଯିବ, ପୁଅ ସାକ୍ରିଫାଇସ୍ କଲା, ଝିଅ ସାକ୍ରିଫାଇସ୍ କଲା, ସେଇଠୁ ଡିଷ୍ଟାନ୍ସଟା ଆରମ୍ଭ ହେଇଯିବ।
ଆଙ୍କ ଭିତରେ କିଏ ଅଧିକ ସାକ୍ରିଫାଇସ୍ କରିବ ବୋଲି ଲାଗୁଛି? ଧର ଝଗଡା ହେଇଗଲା, କିଏ ଗୋଟେ ଆଗ ସରି କହିଦବ ଲାଗୁଛି ଦି ଜଣଙ୍କ ଭିତରେ?
ନାଇଁ, ସରି କହିବାଟା ଅଲଗା ଜିନିଷ, ସାକ୍ରିଫାଇସଟା ଅଲଗା ଜିନିଷ। ସରି କହିବାଟା ହଉଛି ସମ୍ପର୍କଟାକୁ ମହତ୍ଵ ଯେଉଁମାନେ ଦିଅନ୍ତି, ସେମାନେ ଆଗୁଆ ସରି କହିକି ସମ୍ପର୍କଟାକୁ ଆଗକୁ ବଢାନ୍ତି। ଆଉ ଯୋଉମାନେ ସରି ନ କୁହନ୍ତି, ଡିଷ୍ଟାନ୍ସଟା ମେଣ୍ଟେନ ହେଇଯାଏ, ସମ୍ପର୍କ ଭାଙ୍ଗିବାର ପ୍ରଥମ ପାଦ ଆରମ୍ଭ ହେଇଯାଏ।
କୁହାଯାଏ ଯେ ସନ୍ଦେହରେ ସମ୍ପର୍କ ଭାଙ୍ଗିଯାଏ, ଭଲ ଭଲ ସମ୍ପର୍କ ମଧ୍ୟ ନଷ୍ଟ ହେଇଯାଇଛି ସନ୍ଦେହ ଦ୍ୱାରା।
ହଁ, ସନ୍ଦେହ ମାନେ ବିଶ୍ୱାସ ଗୋଟେ ଜିନିଷ, ସନ୍ଦେହ ଗୋଟେ ଜିନିଷ। ବିଶ୍ୱାସ ଦୂର ଲୋକଙ୍କୁ ଆପଣେଇକି ଗୋଟେ ସମ୍ପର୍କ ବନାଏ, ଆଉ ସନ୍ଦେହ ନିଜ ଲୋକଙ୍କୁ ଦୂରେଇ ଦେଇକି ସମ୍ପର୍କ ଭାଙ୍ଗିଦିଏ।
ଆଚ୍ଛା ଅପା, ସୁମନ ସାବ୍ଲିନଙ୍କ ଭିତରେ କିଏ ଆଗ ସରି କହିବ ବୋଲି ଲାଗୁଛି?
ସାବ୍ଲିନ।
କହିଦବ?
ସାବ୍ଲିନ କହିଦେବେ।
ସେମାନେ ଝଗଡା ବେଶୀ ସୁମନ ଲଗେଇଦେବେ କି?
ନାଇଁ, ସୁମନ ଜମା ଝଗଡା କରେନି। ସୁମନ ବହୁତ ଭଲ ପାଏ ସାବ୍ଲିନକୁ। ସାବ୍ଲିନ କଥା ଉଠିଲେ ସେ କାନ୍ଦି ପକାଏ। କିନ୍ତୁ ମତେ ଲାଗୁଛି ପୁଅ ପିଲାମାନେ ବେସିକାଲି ସରି କହିଦିଅନ୍ତି, ଆମେ ଝିଅମାନେ ତ ଏତେ କହୁନା।
ତାହେଲେ ଭାଇ ଆପଣଙ୍କୁ ଆଗ କହିଦିଅନ୍ତି କି ସରି?
କାହିଁକି ପୁଅମାନେ ସବୁବେଳେ କାହିଁକି ସରି କୁହନ୍ତି? ମ୍ୟାଡ଼ାମ, ପୁଅମାନେ ସବୁବେଳେ ସରି କାହିଁକି କୁହନ୍ତି? କୁହନ୍ତୁ ଟିକେ, ଦୟାକରି କୁହନ୍ତୁ ମ୍ୟାଡ଼ାମ।
ପୁଅମାନେ ଏଇଥିପାଇଁ ନାଇଁ, ଏଇଟା ସତ କଥା। ମୋ ଭାଇମାନଙ୍କର ଏଇଟା ସବୁଠୁ ବଡ କଥା। ମୋ ଭାଇମାନେ ବହୁତ ହୃଦୟବାନ, ସେଥିପାଇଁ ସେମାନେ ତାଙ୍କ ସମ୍ପର୍କକୁ ହରେଇବା ପୂର୍ବରୁ ସରି କହିକି ଆଡଜଷ୍ଟ କରିଦିଅନ୍ତି। ଏ ମୋ ଧନଟା, ସରି, ତୁ କଥା ମାନିଗଲୁ, ତୁ ରାଗିଲେ ଭଲ ଲାଗୁନି, ସେଇଥିପାଇଁ ସେମାନେ ଆଗ ସରି କହିଦିଅନ୍ତି।
Thank you ଅପା, thank you.
Thank you, thank you.